ଜୟ ଜଗନ୍ନାଥ। ତେଣୁ ସେଇ ସ୍କନ୍ଦପୁରାଣରେ ମହାପ୍ରଭୁଙ୍କର କଥାକୁ ଭଗବାନ ବେଦବ୍ୟାସ ଏଠି ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। କାହିଁକିନା ଆମେମାନେ ସମସ୍ତେ ଅନ୍ତତଃ ଜାଣିବା, ଯେହେତୁ ଆମେ ଓଡ଼ିଶାରେ ଜନ୍ମ ହେଇଛେ ବା ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଉଛନ୍ତି, ଆମେ ଜାଣିବା ଦରକାର ଆମ ମହାପ୍ରଭୁଙ୍କ ପାଇଁ ଯେମିତି ରାମାୟଣରେ ରାମଙ୍କ କଥା, ଭାଗବତରେ କୃଷ୍ଣଙ୍କ କଥା, ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର କଥା ଅନେକ ଶାସ୍ତ୍ର ପୁରାଣରେ କୁହାଯାଇଛି। କିନ୍ତୁ ସ୍କନ୍ଦପୁରାଣରେ 3863 ଶ୍ଲୋକରେ ମହାପ୍ରଭୁଙ୍କର ଲୀଳା ମହିମା ଇତ୍ୟାଦି କଥା କୁହାଯାଇଛି। ତ ଇଏ ହେଉଛି ଗୁରୁ ପରମ୍ପରା କ୍ରମେ ଆମମାନଙ୍କ ପାଖକୁ ଆସିଛି। ପ୍ରଥମେ ଏ କଥାକୁ ଭଗବାନ ବିଷ୍ଣୁ ନିଜେ ନାରାୟଣ ସ୍ୱୟଂ ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ଏ କଥାକୁ ତା ଶଙ୍କର ଭଗବାନଙ୍କୁ କହିଥିଲେ ଏବଂ ଶଙ୍କର ଭଗବାନ କ'ଣ କରୁଥିଲେ, ଏ କଥାକୁ ତାଙ୍କର ପୁତ୍ର କାର୍ତ୍ତିକେୟଙ୍କୁ କହିଥିଲେ। କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ସ୍କନ୍ଦ ମନ୍ଦର ପର୍ବତ ଉପରେ ସାଧୁସନ୍ଥ ମହାତ୍ମାମାନଙ୍କୁ ଏ କଥା ଶ୍ରବଣ କରୁଥିଲେ, ଦେବତାମାନଙ୍କୁ ଶୁଣାଉଥିଲେ। ସେଇଠି ଜୈମିନୀ ମହାମୁନି ଏ କଥାକୁ ଶୁଣି ସେ କ'ଣ କରୁଛନ୍ତି ନା, ଜୈମିନୀ ମହାମୁନି ଆଜି ନୈମିଷାରଣ୍ୟରେ ସାଧୁସନ୍ଥ ମୁନି ଋଷିମାନଙ୍କୁ କହୁଛନ୍ତି। ସନ୍ଥମାନେ ପଚାରିଲେ, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରାସ୍ତେ ଦାରବୋ ତନୁ ଶ୍ରୀ ମାନୁଷ ଲୀଳୟା। ଏଡ଼େ ସୁନ୍ଦର କଥାଟି ପଚାରୁଛନ୍ତି। କହିଲେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ, ଏଇଭଳି ଏକ ପବିତ୍ର ଦିବ୍ୟ କ୍ଷେତ୍ର ଅଛି, ଯେଉଁ କ୍ଷେତ୍ର ନାଁ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ପରମ ପବିତ୍ର କ୍ଷେତ୍ର, ଯତ୍ରାସ୍ଥେ ଦାରବତନୁ, ଯେଉଁଠାରେ ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି। କିଏ? ଶ୍ରୀ ସହ। ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ଲକ୍ଷ୍ମୀପତି ନାରାୟଣ, ଶ୍ରୀଶ ମାନୁଷ ଲୀଳୟା, ମହାପ୍ରଭୁ ଦାରୁ ଶରୀର ଧାରଣ କରି ମଣିଷ ଭଳି ଲୀଳା କରୁଛନ୍ତି। ଯେମିତି ମହାପ୍ରଭୁ ଦାରୁ ଶରୀର ଧରି ମଣିଷ ଭଳି କିଭଳି ଲୀଳା କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଗୋଟିଏ ମଣିଷର ଯାହା ଯାହା ଦୈନିକ ସକାଳୁ ରାତି ପର୍ଯ୍ୟନ୍ତ କାମ, ଆମ ମହାପ୍ରଭୁଙ୍କର ମଧ୍ୟ ସେଇଭଳି କାମ। ସକାଳୁ ଦ୍ୱାର ଫିଟା ହେବ, ଦ୍ୱାର ଫିଟା ହେଲେ ସଙ୍ଗେ ସଙ୍ଗେ ମଙ୍ଗଳ ଆରତୀ, ମଙ୍ଗଳ ଆରତୀ ପରେ ଅବକାଶ ନୀତି ହେବ। ଅବକାଶରେ କ'ଣ ହୁଏ? ମଇଲମ ତଡ଼ପ ଲାଗି ମହାପ୍ରଭୁ ଦୈନିକ ଦାନ୍ତ ଘଷନ୍ତି। ମୁତୁରୀ ଗଛର କାଠି, ବଉଳ ଗଛର କାଠି ସାଙ୍ଗରେ ତାଙ୍କୁ ମଧ୍ୟ କର୍ପୂର ଚନ୍ଦନ ପେଷ୍ଟ ଦିଆଯାଏ। ସବୁଦିନେ ଦାନ୍ତ ଘଷନ୍ତି ଆଉ ଦହି ଚହ୍ଲା ପାଣି। ଆପଣ ଆଶ୍ଚର୍ଯ୍ୟ ହେବେ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଭକ୍ତମାନେ ପ୍ରବେଶ କରନ୍ତି, ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଲା ପରେ ଦେଖିବେ ଯେଉଁପଟେ ସାତ ପାହାଚ ଅଛି ସେପଟେ ହେଉ କିମ୍ବା ଏପଟେ ମୁକ୍ତିମଣ୍ଡପ ପାଖରେ ଗୋଟେ ରୂପା ପିଙ୍ଗଳ ଭିତରେ ଜଣେ ସେବକ ଟିକେ ଆମ୍ବିଳା ଆମ୍ବିଳା ପାଣି ଧରିଥିବେ ଏବଂ ପଇସା ଧରିଥିବେ, ଗୋଟେ ଚାମଚ ପକାଇ ଦେଉଥିବେ। ପଚାରିବେ ଇଏ କି ପାଣି? ଯଦି ଜାଣିବେ ଆପଣ, ଯିଏ ଯେତେ ଦାମିକିଆ ପେଷ୍ଟରେ ଦାନ୍ତ ଘଷିଲେ ମଧ୍ୟ କେବେ କାହାର ଦାନ୍ତ ଘଷା ପାଣିକି କିଏ ଗ୍ରହଣ କରିପାରେ? କିନ୍ତୁ ଆମ ମହାପ୍ରଭୁଙ୍କର ସେ ଦାନ୍ତ ଘଷା ପାଣି ମଧ୍ୟ ଆମେ ମାନେ ଭକ୍ତମାନେ ପଇସା ଦେଇ ନେଇ ପାନ କରି ମସ୍ତକରେ ଲଗାନ୍ତି। ତେଣୁ ଅବକାଶ ନୀତି ମହାପ୍ରଭୁଙ୍କର ହୁଏ। ଅବକାଶ ନୀତିରେ କ'ଣ ହୁଏ? ରାତିରେ ଯେଉଁ ବସ୍ତ୍ର ପରିଧାନ କରିଥାନ୍ତି, ବଡ଼ ସିଂହାର ବେଶ ହେଇଥାଏ, ତାକୁ ଉଲ୍ଲାଗ କରାଯାଏ, ତାକୁ କହନ୍ତି କ'ଣ? ମଇଲମ। ଏବଂ ତଡ଼ପ ଲାଗି ହୁଏ। କ'ଣ ହୁଏ? ତଡ଼ପ ଲାଗି ଆଉ ପୁଣି ବସ୍ତ୍ର ତାଙ୍କୁ ପିନ୍ଧେଇ ଦିଆଯାଏ। ସକାଳୁ ବହିରାଣୀ ପାଟ ପିନ୍ଧନ୍ତି ଏବଂ ମହାପ୍ରଭୁଙ୍କର ଅବକାଶ ନୀତି ପାଇଁ ସୁନ୍ଦର ଭାବରେ ପୂଜାପଣ୍ଡାମାନେ, ସାମନ୍ତମାନେ ମହାପ୍ରଭୁଙ୍କୁ କ'ଣ କରନ୍ତି? ଦାନ୍ତ ଘଷେଇ ଦିଅନ୍ତି, ଗାଧେଇ ଦିଅନ୍ତି, ବିମ୍ବ ସ୍ନାନ ମହାପ୍ରଭୁଙ୍କୁ କରେଇ ଦିଅନ୍ତି। କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ କେବଳ ତାଙ୍କର ଜନ୍ମଦିନ ସ୍ନାନ ପୂର୍ଣ୍ଣିମା ଦିନ ହୁଏ, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହିଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦୁ ହାର। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ତା ଭିତରେ ଯୋଡ଼ିଏ ବିଶେଷ ଯାତ୍ରା ମହାପ୍ରଭୁଙ୍କର, ଏକରେ ସ୍ନାନ ଯାତ୍ରା, ଦୁଇରେ ଶ୍ରୀ ଗୁଣ୍ଡିଚା ଯାତ୍ରା। ଇଏ ଯୋଡ଼ିଏ ଯାତ୍ରା ମହାପ୍ରଭୁଙ୍କର କ'ଣ ହୁଏ? ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ବାହାରକୁ ଆସନ୍ତି। ଆଉ କେଉଁଥିରେ ମହାପ୍ରଭୁ ବାହାରକୁ ଆସନ୍ତିନି, ସ୍ନାନରେ ନିଜେ ଆସି ସ୍ନାନ ମଣ୍ଡପ ଉପରେ ବସିବେ। ଅବଶ୍ୟ ଭଗବାନ ଦ୍ୱାଦଶ ଯାତ୍ରା ଭିତରେ କହିଥିଲେ ରାଜାଙ୍କୁ ଯାତ୍ରା ଭାଗବତରେ କ'ଣ କହିଥିଲେ ଯେ ମହାପ୍ରଭୁ କହିଲେ, ମଞ୍ଚ ସ୍ନାନ ରଥ ବରଗତି ଶୟନ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନାକ ମହତକ୍ଷ ପୂଜା ତୃତୀୟା ଚୈକଯାତ୍ରା ବିଧି ନିଗଦିତା ଦ୍ୱାଦଶେତାଂ ନରେନ୍ଦ୍ର। ହେ ରାଜା, ମୋ ପାଇଁ ତୁ ଏ ଦ୍ୱାଦଶ ଯାତ୍ରା କରିବୁ। ଆମ ଓଡ଼ିଆ ଲୋକ କଥାରେ ଅଛି 12 ମାସରେ 13 ଯାତ୍ରା। ପ୍ରକୃତରେ ମହାପ୍ରଭୁଙ୍କର ଅସଂଖ୍ୟ ଯାତ୍ରା ହୁଏ, କିନ୍ତୁ ମୁଖ୍ୟତଃ ସ୍କନ୍ଦପୁରାଣରେ ମଧ୍ୟ ଏ 12ଟି ଯାତ୍ରା କଥା କୁହାଯାଇଛି। ଆଉ କ'ଣ ହେଇଛି ନା, ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା, ମଞ୍ଚରେ ବସିକରି ସ୍ନାନ ହେବେ ମହାପ୍ରଭୁ, ମଞ୍ଚ ସ୍ନାନମ, ରଥବର ଗତି। ଏଇ ଯେଉଁ ରଥରେ ଆସିଛନ୍ତି ପ୍ରଭୁ, କ'ଣ ଆମକୁ ଶିକ୍ଷା ଦେଲେ? ଶିକ୍ଷା ଦେଲେ, ଆଜିକାଲି ତ ଯଦି କାହାର ପୁଅ ଯାଇକରି ବାହାରେ ରହିଲା, ବିଦେଶରେ ରହିଲା, ତା ବାପା ମାଆଙ୍କର ମୁଣ୍ଡ ସ୍ୱର୍ଗରେ ବାଜି ଯାଉଛି। କିନ୍ତୁ ମହାପ୍ରଭୁ ଏଠି ଦାରୁ ଶରୀର ଧରିକିରି ମାନବୀୟ ଲୀଳା କରୁଛନ୍ତି। କ'ଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାକୁ ଆଉ ମାଟିକି କେବେ ଭୁଲିବାର ନୁହେଁ। ଇଏ ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ। ତ ମହାପ୍ରଭୁ ଏଇ ଯେଉଁ ପବିତ୍ର ଆବିର୍ଭାବ ସ୍ଥଳକୁ ଆସୁଛନ୍ତି ଲୀଳା କରିବା ପାଇଁ, କାରଣ ଆପଣ ଦେଖିବେ ମହାପ୍ରଭୁଙ୍କର ନୀଳାଚଳ ହେଉଛି ତାଙ୍କର କର୍ମସ୍ଥଳ। ନୀଳାଚଳରୁ ମହାପ୍ରଭୁ ଆସିଛନ୍ତି ଆଜି ସୁନ୍ଦରାଚଳକୁ, ତାଙ୍କର ଆବାସ ସ୍ଥଳକୁ ସେ ଛାଡ଼ି ଆସୁଛନ୍ତି ଆବିର୍ଭାବ ସ୍ଥଳକୁ। ତାଙ୍କର ଅନ୍ତର୍ବେଦୀକି ଛାଡ଼ି ମହାପ୍ରଭୁ ଆଜି ଆସିଛନ୍ତି କ'ଣ? ତାଙ୍କର ଜନ୍ମବେଦୀକି, ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ପରିତ୍ୟାଗ କରି ମହାପ୍ରଭୁ ଆସିଛନ୍ତି କେଉଁଠିକି? ମାଧୁର୍ଯ୍ୟ ଲୀଳା କରିବା ପାଇଁ। ଏଠି ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା, କାହିଁକିନା ସେଇଠି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଯେଉଁ ଦୈନିକ ଅନ୍ନ ନୀତି ଲାଗେ, ଯେଉଁ ମହାପ୍ରସାଦ ସେବା ମହାପ୍ରଭୁଙ୍କର ହୁଏ, ତାଙ୍କୁ ସେଠି ଶ୍ରୀ ମହାପ୍ରସାଦ ମା ଲକ୍ଷ୍ମୀ ରାନ୍ଧିକିରି ଦିଅନ୍ତି, ଯୁଗ ଯୁଗ ଧରିକିରି ରାନ୍ଧିକିରି ଦେଉଛନ୍ତି। କିନ୍ତୁ ଏଇଠି ମା ଲକ୍ଷ୍ମୀଙ୍କର ହାତ ପରସା ପ୍ରଭୁ ଖାଆନ୍ତିନି। ଏଠି ମାଆଙ୍କ ରୋଷେଇ ଜନ୍ମସ୍ଥାନରେ ମା ଗୁଣ୍ଡିଚା ରାଣୀ ରାନ୍ଧିକିରି ଦିଅନ୍ତି। ସେଇଥିପାଇଁ ଆଡ଼ପ ଅଭଡ଼ା ପାଇଁ ସବୁ କୋଟି କୋଟି ଲୋକଙ୍କର, ମାନେ ଦେବତାମାନଙ୍କର ମଧ୍ୟ ଲୋଭ ଥାଏ ଟିକେ କଣିକାଏ ପାଇବା ପାଇଁ। ଆମେ ତ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅଛୁ, ପ୍ରତ୍ୟେକ ଦିନ ତାଙ୍କର କରୁଣାରୁ ଟିକେ ମହାପ୍ରସାଦ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଉଛୁ। ଦେଖୁଛୁ କେବେ କେବେ ଯାଇକରି କେତେ ଭିଡ଼ ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଇବା ପାଇଁ। ତେଣୁ ଆପଣ ଆଶ୍ଚର୍ଯ୍ୟ ହେବେ, କାହିଁକି ଏଠି ମା ରାନ୍ଧିକିରି ପୁଅକୁ ଖୁଆଇ ଦେଉଛି। ସତରେ ବନ୍ଧୁ, ଭକ୍ତ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଆପଣ ନିଜ 5 ଷ୍ଟାର ହୋଟେଲରେ ଖାଆନ୍ତୁ ଆଉ ନିଜ ମା ଶାଗ ପଖାଳ ଟିକେ ବାଢ଼ିକିରି ଆପଣଙ୍କୁ ଦଉ, ତ ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟୁ ବଳି। କାରଣ ମା ଯଦି ତୁଚ୍ଛା ଭାତ ଥାଳି ଟିକେ ଦେଇଥାଏ ଶାଗ ପଖାଳ, ତାର ଯେଉଁ ଅମୃତ ଅଛି, ତାର ଯେଉଁ ସ୍ୱାଦ ଥାଏ, ତାହା କେବେ ହୋଟେଲ ମାଲିକର ଖାଦ୍ୟ ଦେବାରେ ସେଇ ସ୍ୱାଦ ନଥାଏ। କାରଣ ହୋଟେଲ ମାଲିକ ଚାହେଁ ଯାତ୍ରୀ ବା ତାର କଷ୍ଟମର କମ୍ ଖାଉ, ଅଧିକା ଦଉ, କିନ୍ତୁ ମା ଚାହେଁ ମୋ ପୁଅ ବହୁତ ଖାଉ ପଛେ କିଛି ମୋ ପାଇଁ ନ ରହୁ, ସବୁ ସେ ଦେଇଦେବ। ମୋ ଯଦି ପୁଅ କହିଲା ବୋଉ ଆଜି ଶାଗ ଖରଡ଼ା ବହୁତ ବଢ଼ିଆ ହେଇଛି, ତାହେଲେ ମା ଆଉ କିଛି ନ ରଖି ସବୁ ପୁଅକୁ ଦେଇଦିଏ। ତେଣୁ ଆଜି ଏଠି ମା ନିଜେ ଖୋଇ ଦେଉଛନ୍ତି। ତା ମାନେ ସେଦିନ ରାମାୟଣର ସୁନ୍ଦର କଥା ଆସେ, ଯେତେବେଳେ ଲଙ୍କାପୁରୀରେ ପହଞ୍ଚିଥିଲେ ପରମାତ୍ମା ଭଗବାନ ରଘୁନନ୍ଦନ ଶ୍ରୀରାମ, ସାନ ଠାକୁର ଲକ୍ଷ୍ମଣ। ଦେଖନ୍ତୁ, ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟର ପ୍ରତୀକ, କିନ୍ତୁ ଲଙ୍କା ହେଉଛି ସୁନାର ନଗରୀ। ସେ ସୁନାର ନଗରୀ, ମାୟାର ନଗରୀରେ ପହଞ୍ଚିଲା ପରେ ଲକ୍ଷ୍ମଣ କହିଲେ, ଭାଇ ଆମେ ଆଉ କାହିଁକି ଅଯୋଧ୍ୟା ଯିବା? ଏଇଠି ତ ଏତେ ସୁନାର ନଗରୀ ପ୍ରାଚୁର୍ଯ୍ୟରେ ଭରପୁର ଅଛି ଏଠି, ଆକୁ ଛାଡ଼ିକିରି ବଣ ଜଙ୍ଗଲ ଘେରା, ନଦୀ ପର୍ବତ ଘେରା ରାଜ୍ୟକୁ କାହିଁକି ଅଯୋଧ୍ୟାକୁ ଯିବା? କିନ୍ତୁ ସେଇଠି ଭଗବାନ ରାମ କହିଥିଲେ, ହେ ଲକ୍ଷ୍ମଣ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ସୁନାର ନଗରୀ ହେଇପାରେ, କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗରୁ ମହାନ। ତେଣୁ ମହାପ୍ରଭୁ ଇଏ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା ପ୍ରଦର୍ଶନ କରୁଛନ୍ତି, ଆମେ ମାଆକୁ କେବେ ଭୁଲିବା ନାହିଁ କି ଜନ୍ମ ମାଟିକି କେବେ ଭୁଲିବା ନାହିଁ। ସେଇଥିପାଇଁ ଆମ ଗୋପବନ୍ଧୁ କୁହନ୍ତି, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ ତନୁ କଲେ କ୍ଷୟ, ମାନବ ଜୀବନ ହୁଅଇ ସଫଳ, ତେବେ କି ଦୀକ୍ଷାକୁ ବୁଝିବ ଉତ୍କଳ। ହେ ଉତ୍କଳୀୟମାନେ, ହେ ଭାରତୀୟମାନେ, ହେ ଆର୍ଯ୍ୟାବର୍ତ୍ତର ଦାୟଦମାନେ, ଆମେ ମାଆକୁ ଭୁଲି ଯାଉଛେ, ଆମେ ଗାଁକୁ ଭୁଲି ଯାଉଛେ। ଯଦି ମୋ ଗାଁରେ, ମୋ ଗାଁ ମାଟି ପବନରେ ମୁଁ ମଣିଷ ହେଇଛି, ଯଦି ମାଆକୁ ଭୁଲିଗଲି, ଗାଁକୁ ଭୁଲିଗଲି, ତାହେଲେ ଇଏ ଜୀବନର ମା ମାନେ କିଛି ଅଛି? ମାର ସ୍ନେହ, ମା ଆଦର, ମା ପ୍ରେମରେ ବିଭେଦ ନାହିଁ, ବିଶ୍ୱ ଯେ ସବୁ ମୂର୍ତ୍ତିମୟୀ ମା ସ୍ନେହର ପରଶ ପାଇ। ଯିଏ ଆଜି ଯେତେ ବଡ଼ ହେଇଛି, ତା ପ୍ରଚ୍ଛଦ ପଟରେ ତାର ବାପା ମାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି। ଏ କଥାକୁ ଆମେ ଅସ୍ୱୀକାର କରିପାରିବା? ତେଣୁ ସେଇଥିପାଇଁ ମହାପ୍ରଭୁ କ'ଣ କହୁଛନ୍ତି, ଶିକ୍ଷା ଦେଉଛନ୍ତି, ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ? ଯିଏ ଭଉଣୀର ଟିକେ ସ୍ନେହ ପାଇଲା ନାହିଁ, ଭାଇର ଟିକେ ମମତା ପାଇଲା ନାହିଁ, ପିତା ମାତାଙ୍କର ଆଶିଷ ପାଇଲାନି, ସେ କେଉଁ ମଣିଷରେ ମଣିଷ? ତେଣୁ ମହାପ୍ରଭୁ ଜଗନ୍ନାଥ ସେଇଥିପାଇଁ ଦେଖନ୍ତୁ କେଡ଼େ ସୁନ୍ଦର ପରିବାର। ବାଙ୍ଗାଲୋରରେ ଜଣେ ନନ୍ ଓଡ଼ିଆ ଇଞ୍ଜିନିୟର ମୋତେ ପଚାରିଲେ, କହିଲେ ମୋତେ ବହୁତ ଭଲ ଲାଗେ ଆପଣଙ୍କ ଜଗନ୍ନାଥ। ମୁଁ କହିଲି କ'ଣ ପାଇଁ ଆପଣଙ୍କୁ ଭଲ ଲାଗେ? ନା ଏଇଥିପାଇଁ ଭଲ ଲାଗେ, ଜଗନ୍ନାଥ ଯେତେବେଳେ ରଥରେ ଯାଆନ୍ତି ସେ ତାଙ୍କ ଭଉଣୀକି ଆଉ ଭାଇକି ସାଙ୍ଗରେ ନେଇକରି ଯାଆନ୍ତି। ମୁଁ ଦେଖିନି ଅନ୍ୟ ଦିଅଁ ଦେବତାମାନଙ୍କ ପାଖରେ, ଶିବଙ୍କ ପାଖରେ ପାର୍ବତୀ, ରାମଙ୍କ ପାଖରେ ସୀତା, ଆଉ ସବୁ ନିଜ ନିଜ ପରିବାରକୁ ଧରିକିରି ଥିଲାବେଳେ ଇଏ କିନ୍ତୁ ଭାଇ ଭଉଣୀକି ନେଇକରି ଯାଆନ୍ତି। ଯିଏ ସିଏ ବୁଝିଛନ୍ତି, କହିଲେ ଆଜ୍ଞା ଆପଣ ଯାହା ବୁଝିଛନ୍ତି ତାହା ସତ୍ୟ। କାରଣ ମହାପ୍ରଭୁ ଏଠି ଏ ଜଗତକୁ ଗୋଟିଏ ପରିବାର ସୂତ୍ରରେ ବାନ୍ଧିବାକୁ ବସିଛନ୍ତି। ଆମେ ଆଜି କୁଆଡ଼େ ଚାଲିଛେ? ଜଗନ୍ନାଥଙ୍କୁ ଛାଡ଼ି ଆମର ଗତି କୁଆଡ଼େ, ଆମର ମତି କୁଆଡ଼େ? ଚମତ୍କାରକୁ ଦେଖି ଆମେମାନେ ଧାଇଁଛେ ସମସ୍ତେ ଜଗନ୍ନାଥଙ୍କୁ ଛାଡ଼ି। ତେଣୁ ଭକ୍ତବନ୍ଧୁ, ଯେ ପର୍ଯ୍ୟନ୍ତ ଏ ଜାତି ଜଗନ୍ନାଥଙ୍କୁ ଆପଣାର ନ କରିଛି, ଜଗନ୍ନାଥଙ୍କୁ ଆପଣାର ନ ହେଇଛି, ସେ ପର୍ଯ୍ୟନ୍ତ ଏ ଜାତିର କଲ୍ୟାଣ ହେଇପାରିବ ନାହିଁ। ଓଡ଼ିଶା ମାଟିରେ ଜନ୍ମ ନେଇ ଯଦି ମୋ ମହାପ୍ରଭୁଙ୍କ ବିଷୟରେ ମୁଁ ନ ଜାଣିଲି, ମୋ ମହାପ୍ରଭୁଙ୍କ ବିଷୟରେ କହି ନ କହିପାରିଲି, ଯଦି ମୋ ଗାଁର ମାଟି ମନ୍ଦିର, ମୋ ଧର୍ମ, ମୋ ସଂସ୍କୃତିକୁ ରକ୍ଷା କରିବା ପାଇଁ ମୁଁ ଜାଗ୍ରତ ପ୍ରହରୀ ଭାବରେ ଛିଡ଼ା ନହେଲି, ଧିକ୍ ମୋ ମଣିଷ ଜୀବନ। ଭଉଣୀ ମମତା, ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ ପାଇନାହିଁ ଯିଏ ଜୀବନରେ ସିଏ କେଉଁ ମଣିଷରେ ମଣିଷ? ଧିକ୍ ସେ ଜୀବନ। ତେଣୁ ଆଜି ମହାପ୍ରଭୁ ନିଜେ କ'ଣ କରୁଛନ୍ତି? ମାନବୀୟ ଲୀଳା।